ବିଧାନସଭାରେ ଭତ୍ତା ବୃଦ୍ଧିକୁ ନେଇ ଝାମେଲା। ସରକାରଙ୍କୁ ଘେରିଲେ ବିରୋଧୀ। 3000 ଟଙ୍କା ପୂରଣ କରିବାକୁ ପ୍ରତିଶ୍ରୁତି ଦାବି। ମୁଲତବୀ ଗୃହ ଆଲୋଚନାରେ ଗୃହ ହୁଲୁସ୍ତୁଲ। ଆସନ୍ତୁ ଜାଣିବା ବିଧାନସଭାରେ କ'ଣ ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଯେତେବେଳେ ଯାହା ସବୁ ଅପଡ଼େଟ୍ ଆସୁଛି ନୂଆ ନୂଆ, ଯେକୌଣସି ଓଡ଼ିଶାର ଟେକ୍ନିକ୍ ଖବର ବିଷୟରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ବିଧାନସଭାରେ କ'ଣ ଘଟିଲା ଭତ୍ତାକୁ ନେଇ। ଆସନ୍ତୁ ଜାଣିବା। ସମସ୍ତ ଭତ୍ତା ହେବ 3000 ଟଙ୍କା। ନିର୍ବାଚନ ପୂର୍ବରୁ ଏନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି, ହେଲେ ସରକାରକୁ ଆସିଲା ପରେ ଭୁଲିଗଲା। ଏହାକୁ ନେଇ ବିଧାନସଭାରେ ହୋ ହଲ୍ଲା। ବିଧବା, ଦିବ୍ୟାଙ୍ଗ ଓ 60 ବର୍ଷରୁ ଅଧିକ ବୃଦ୍ଧା ଓ ବୃଦ୍ଧଙ୍କୁ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ କରାଯାଇଛି ବିଧାନସଭାରେ ଏବଂ ତା ସହିତ ବିଜେପି ସରକାରକୁ ଘେରିଛନ୍ତି ବିରୋଧୀ। ବିଧାନସଭାରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି, ଓଡ଼ିଶାବାସୀଙ୍କୁ କାହିଁକି ଭଣ୍ଡେଇଲ? କଂଗ୍ରେସର ତାରାପ୍ରସାଦ ବାହିନୀପତି କହିଛନ୍ତି, ବର୍ଦ୍ଧିତ ଭତ୍ତା ନଦେଲେ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଦାୟିତ୍ୱବାନ ସରକାର ଭାବେ କର୍ତ୍ତବ୍ୟ ନିର୍ବାହ କରନ୍ତୁ, ପଳାୟନ ପନ୍ଥୀ ହୁଅନ୍ତୁ ନାହିଁ। ଏନେଇ କହିଛନ୍ତି ତାରା ବାହିନୀ ପ୍ରସାଦ ପତି। ତା ସହିତ ବିଜେଡି ମଧ୍ୟ ଦାବି କରିଛି, ପ୍ରଥମେ ଭତ୍ତା ପ୍ରତିଶ୍ରୁତି ପୂରଣ କରୁ। ଯଦି ସରକାର ବୟସ୍କ ବ୍ୟକ୍ତିଙ୍କୁ ଭଣ୍ଡେଇଲେ ତାହାର ପରିଣାମ ଭୋଗିବ। ଏନେଇ ତାରାପ୍ରସାଦ ବାହିନୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଭୋଟ ନେଇଗଲେ 3000, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ଯେତେ ବୁଢ଼ା ବୁଢ଼ୀ ଅଛନ୍ତି, ସମସ୍ତେ ଭୋଟ ଢାଳିଲେ ବିଜେପିକି। କିନ୍ତୁ ଦୁର୍ଭାଗ୍ୟ, ଇଏ ଏକ ଜୁମଲା ଲୋକଙ୍କୁ ଠକିକିରି ଭୋଟ ନେଲେ। ଆଜି ମନ୍ତ୍ରୀ ଉତ୍ତର ରଖିଛନ୍ତି, ଦିଆଯାଇପାରିବ ନାହିଁ। ଏ ସରକାର, ଏ ଭଣ୍ଡାମି ସରକାର, ଲୋକଙ୍କୁ ମିଛ କଥା କହି ସରକାରକୁ ଆସିଛନ୍ତି।
ଏହାପରେ ବିଜେପି ତାର ଆତ୍ମରକ୍ଷା ପାଇଁ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, 3000 ଟଙ୍କା ଭତ୍ତାର ପ୍ରତିଶ୍ରୁତି ଆମେ ପୂରଣ କରିବୁ। ଆଗକୁ କିପରି ସମସ୍ତେ ଭତ୍ତା ପାଇପାରିବେ, ସେଥିପାଇଁ ଚେଷ୍ଟା କରାଯିବ। ପର୍ଯ୍ୟାୟକ୍ରମେ ଭତ୍ତା ବୃଦ୍ଧି କରାଯିବ। ଏନେଇ ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ମୋହନ ମାଝୀ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କଲା। ଆମେ କହିଥିଲୁ ଯେ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ସରକାର ଏବେ ସିଧାସଳଖ ଯେଉଁ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଏମାନଙ୍କ ସମସ୍ତଙ୍କୁ ଭତ୍ତା ବଢ଼ାଉଛନ୍ତି। ଏ ସରକାର ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏ ଭତ୍ତା ପ୍ରଦାନ କରିବ, ବର୍ଦ୍ଧିତ ଭତ୍ତା ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ।
80 ବର୍ଷ ହୋଇଥିଲେ ହିଁ 3500 ଟଙ୍କା ମିଳିବ। ରାଜ୍ୟ ସରକାର ଏହି ଘୋଷଣା ଲୋକମାନଙ୍କୁ ଭଣ୍ଡେଇଛି ବୋଲି କହିଛି ବିଜେଡି। ରାଜ୍ୟରେ 80 ବର୍ଷରୁ ଅଧିକ କେତେ ଲୋକ ଅଛନ୍ତି ବୋଲି କହିଛି ବିଜେଡି। ତେବେ ଦର୍ଶକ ବନ୍ଧୁ, ବିଧାନସଭାରେ ଭତ୍ତା ବୃଦ୍ଧିକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ଅଭିଯୋଗ କରିଛନ୍ତି। ସେଥିରେ ବିଜେପି କହିଛି, ପର୍ଯ୍ୟାୟକ୍ରମେ ଭତ୍ତା ବଢ଼ାଇବାକୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ମିଳିଯିବ 3000 ଟଙ୍କା ଭତ୍ତା ସମସ୍ତଙ୍କୁ। ତେବେ ଆପଣମାନେ ଭତ୍ତା ପାଉଛନ୍ତି କି ନାହିଁ ବା ଆପଣଙ୍କ ପରିବାରରେ କିଏ ଭତ୍ତା ପାଉଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ କେତେ ଟଙ୍କା ପାଉଛନ୍ତି। ମୋହନ ମାଝୀଙ୍କର ଏହି ନିଷ୍ପତ୍ତି ଉପରେ ଆପଣମାନେ କ'ଣ କହୁଛନ୍ତି, ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ।